ମୁଁ ହେଉଛି ଫକୀରଚରଣ ବେହେରା, ଗୁରୁଜଙ୍ଗ ମାଳିସାହି ଟ୍ରଷ୍ଟି ବୋର୍ଡ଼ର ସଭ୍ୟ। ଏଇ ଆଜି ଯେଉଁ ପବିତ୍ର ବଡ଼ଓଷା ଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଏହି ପବିତ୍ର ବଡ଼ଓଷା ଯାତ୍ରା 3 ଦିନ ଧରି ଏଠାରେ ପାଳିତ ହେଉଛି ଚଳିତ ବର୍ଷ। ତେଣୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଓଡ଼ିଶାର କୋଣ ଅନୁକୋଣରୁ ଏଠାକୁ ଆସିଥାନ୍ତି। ପ୍ରଭୁଙ୍କର ହାବୁକା ଦର୍ଶନ କରି ସମସ୍ତେ ଆନନ୍ଦିତ ହୁଅନ୍ତି ଏବଂ ମାନସିକ କରି ଯାଆନ୍ତି। ସେମାନଙ୍କର ମାନସିକ ସଫଳ ହେଲେ ପୁନର୍ବାର ଆସି ଏଠି ଅଟକାଳି ଭୋଗ କରିଥାନ୍ତି। ଏବଂ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତେ ଏଠି ଡଙ୍ଗା ଭସାନ୍ତି। ଡଙ୍ଗା ଭସାଇ ମାନସିକ କରି ପ୍ରଭୁଙ୍କ ପାଖରେ ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଧବଳେଶ୍ୱର ପ୍ରସିଦ୍ଧ ହେଉଛନ୍ତି ସେ କଳା ବଳଦକୁ ଧଳା କରିଥିବାରୁ ପ୍ରଭୁ ଧବଳେଶ୍ୱରଙ୍କ ନାମ ସାରା ଓଡ଼ିଶାରେ କିମ୍ବଦନ୍ତୀ ଅନୁସାରେ ବିଖ୍ୟାତ ଲାଭ କରିଛନ୍ତି। ଏବଂ ଏହି ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସି ଏଠାରେ ମାନସିକ କରି ତାଙ୍କର ମାନସିକ ପୂରଣ ହେଲେ ପୁଣି ଆସି ପ୍ରଭୁଙ୍କ ପାଖରେ ତାଙ୍କର ମାନସିକ ଖୋଲି ଏଠାରୁ ଯାଆନ୍ତି। ଯଦି କାହାର ପିଲାପିଲି ହୋଇନଥାଏ, ସେମାନଙ୍କର ପିଲାପିଲି ଏଠାରେ ମାନସିକ କରିଗଲେ ପୁନର୍ ପିଲାପିଲି ହୋଇଥାଏ ଏବଂ ସେମାନେ ବହୁତ ସମସ୍ତେ ସୁଖରେ ପରିବାର ବାସ କରିଥାନ୍ତି। ଏଠି ପ୍ରଥମରେ ଗିଲ ବଣ ଥିଲା, ପାଇକରା ବଣ ଥିଲା। ସେଇ ପାଇକରା ବଣ ଭିତରେ ପ୍ରତିଦିନ ଗୋଟିଏ ଗାଈ ଆସି ଏଠାରେ ତାର ଛୁଆକୁ କ୍ଷୀର ନ ଦେଇ ଏଠାରେ କ୍ଷୀରସ୍ରାବ ଆପେ ଆପେ ହେଉଥିଲା। ସେଠି ଗାଈ ତାର ମାଲିକ ସେ ଗାଈକୁ ଜଗି ଜଗି ଆସି ଯେତେବେଳେ ଏଠାରେ ଦେଖିଲା ଯେ ଏଇଭଳି କ୍ଷୀରସ୍ରାବ ହେଉଛି, ସେ ସମସ୍ତ ଲୋକଙ୍କୁ କହିବା ପରେ ସେ ଜାଗା ସଫା କରି ଦେଖାଗଲା ସେଠାରେ ଏକ ଶିବଲିଙ୍ଗ ଅଛି। ତେଣୁ ଆମର ଖୋର୍ଦ୍ଧାର ରାଜା ମୁକୁନ୍ଦ ଦେବଙ୍କ ସମୟରେ ଏ ଘଟଣା ଘଟିଥିଲା। ତେଣୁ ସେ ମୁକୁନ୍ଦ ଦେବ ଏଠାରେ ଏ ମନ୍ଦିର ତୋଳେଇଥିଲେ। ତେଣୁ ମନ୍ଦିରକୁ ଆରମ୍ଭ କରାଇଥିଲେ ଏବଂ ଜଣେ କାଚରା ପ୍ରତିଦିନ ଯାଉଥିଲେ ଦର୍ଶନ କରିବାକୁ ଲିଙ୍ଗରାଜଙ୍କୁ। ସେ ଲିଙ୍ଗରାଜଙ୍କୁ ଦର୍ଶନ ନ କରି ତାଙ୍କୁ ସ୍ୱପ୍ନାଦେଶ ହେଲା, ତୁ ଯା ଗୁରୁଜଙ୍ଗର ଧବଳେଶ୍ୱରଙ୍କ ଗୁରୁଜଙ୍ଗ ଠାରେ ଧବଳେଶ୍ୱର ସେଇଠି ଆବିର୍ଭାବ ହୋଇଛନ୍ତି, ସେଇଠାରେ ତୁ ଦର୍ଶନ କରିବୁ, ପ୍ରତିଦିନ ଯାଇ ସେଠାରେ ଦର୍ଶନ କରି ମୋକ୍ଷ ଲାଭ କରିବୁ। ସେ କାଚରା ଏଠାରେ ଏ ମନ୍ଦିର ତୋଳାଇଛନ୍ତି। ସେ କାଚରାଙ୍କର କୌଣସି ଚିହ୍ନବର୍ଣ୍ଣ ନାମ ନାହିଁ, କିନ୍ତୁ ତାଙ୍କ ନାଁ ନଥିଲେ ମଧ୍ୟ ତାଙ୍କର ସ୍ମୃତି ଆଜି ପର୍ଯ୍ୟନ୍ତ ରହିଅଛି।
ଆମର ଏଠି ପ୍ରଭୁ ଧବଳେଶ୍ୱରଙ୍କର ହାଣ୍ଡି ଭୋଗ, ଗଜ ହାଣ୍ଡି ଭୋଗ ବୋଲି ଗୋଟେ ବସେ। 5000ରୁ 5000, 6000 ପାଖାପାଖି ହାଣ୍ଡି ବସେ। ଯେଉଁମାନଙ୍କର ସବୁ ପିଲା ଛୁଆ ହେଉନାହାନ୍ତି, ଆଉ ତାପରେ କିଏ କାହାର ସବୁ ମାନେ ପୂର୍ଣ୍ଣ ଭଗବାନଙ୍କ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ରଖିଛନ୍ତି ସମର୍ପଣ କରିବା ପାଇଁ, ସେମାନେ ସବୁ ଆସନ୍ତି ଏଠି। ତାଙ୍କର ବର୍ଷ ପଡ଼ିକି ତାଙ୍କର ସବୁ ସମ୍ମିତ ପ୍ରମିତ ହୁଏ। ସେମାନେ ଆସିକି ଠାକୁରଙ୍କଠି ଭୋଗ ଜାଗ ଲୋକ କରନ୍ତି, ହାଣ୍ଡି ଭୋଗ ସବୁ ବସାନ୍ତି। ଆଉ ପ୍ରଭୁଙ୍କର ହାଣ୍ଡି ଭୋଗ ବହୁତ ଇଏରେ ହୁଏ। ହାଣ୍ଡି ଭୋଗ ଆଜିକି ମୁଁ ଆଜିକି ଜାଣିନି, ବହୁତ ଆମ ଜେଜେବାପା ଅମଳରୁ ହାଣ୍ଡି ବସି ଆସୁଛି। ଯେ ଦିନକୁ ଦିନ ହାଣ୍ଡି ଆମର ବହୁତ ଦିନକୁ ଦିନ ବଢ଼ି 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 ବର୍ତ୍ତମାନ ଆସିକି ପହଞ୍ଚିଲେଣି 5000ରୁ 8-10 ହଜାର ଭିତରେ ଆମର ହାଣ୍ଡି ଆସିକି ପହଞ୍ଚିଲେଣି। ଆମର ରାତ୍ର 4 ଘଣ୍ଟିଆରୁ ହାଣ୍ଡି ଭୋଗ ଆରମ୍ଭ ହେବ।
ସରିଲା ବେଳକୁ ରାତ୍ର 12 ଘଣ୍ଟିକା ସରିଲା ବେଳକୁ ଆମର ରାତ୍ର 12 ଘଣ୍ଟିକା ହୋଇଯାଏ।
ଭକ୍ତମାନଙ୍କର କେମିତି ସମାଗମ?
ଭକ୍ତମାନଙ୍କର ବହୁତ ଯେ ହାଣ୍ଡି ପାଖରେ ଆମେ ଯେଉଁ ଭଳିଆ ଭକ୍ତ ହୁଅନ୍ତି, ଆମକୁ କଣ୍ଟ୍ରୋଲ କରିବା ଭାରି ଟିକେ, ପୋଲିସ ପ୍ରଶାସନ ବି ଭାଇମାନେ ଭାରି କଣ୍ଟ୍ରୋଲ କରନ୍ତି। ଆଉ ତାପରେ ଆମର ସବୁ ଟ୍ରଷ୍ଟି ବୋର୍ଡ଼ ମ୍ୟାନେଜମେଣ୍ଟର ସମସ୍ତେ ଆମର ଯେଉଁ ଅଛନ୍ତି ମେମ୍ବରମାନେ, ସେମାନେ ବି ସମସ୍ତେ ବହୁତ ସାହାଯ୍ୟ କରନ୍ତି। ଯେଉଁ ମନ୍ଦିର ପ୍ରଶାସନ, ଆମର ଗ୍ରାମବାସୀମାନେ ସେମାନେ ବି ଅଛନ୍ତି, ସେମାନେ ବି ବହୁତ ସାହାଯ୍ୟ କରନ୍ତି। ଏହି ଫଳରେ ପ୍ରଭୁ ଧବଳେଶ୍ୱରଙ୍କ କାମ ଭଲରେ ଭଲରେ ଉଠିଯାଏ।
ଦରକାର ଯଦି ସନ୍ଧ୍ୟାବେଳେ ନେଇଯାଅ। ପ୍ରତିଦିନ ଦରକାର ତ ସନ୍ଧ୍ୟାବେଳେ ନେଇଯାଅ, ସବୁ ସରିଥିବ। ଦେଖିଲେ ହବ।
ସୁଦର୍ଶନ ସାହୁ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା।
କଣ ପାଇଁ ଏଠି?
ଏ ଯାତ୍ରା ହେଉଛି ଧବଳେଶ୍ୱର ଯାତ୍ରା।
କଣ କହିବେ ଆପଣଙ୍କର ଲୁହା ବିଷୟ?
ହଁ, ଲୁହା ବିଷୟରେ ଚଲା ବଲା ଭେରାଇଟି ଜିନିଷ ସବୁ ରଖିଛୁ ଆଜ୍ଞା।
କଣ ଏ ବର୍ଷ ନୂଆ କଣ ସବୁ ଅଛି?
ଲୁହା ଆସିଛି, ବହୁତ ପାଟରା ଜିନିଷ ଆସିଛି, ପ୍ଲାଷ୍ଟିକ୍ ଜିନିଷ ଆସିଛି, ଝାଡ଼ୁ ଆସିଛି, ଭେରାଇଟି ସବୁ।
କେମିତି କଣ ବେପାର?
ହଁ ଆଜ୍ଞା, ଚାଲିଛି ଭଲ ଟିକେ। ହଁ, ଆମ 10 ବର୍ଷ ହେଲା କଲେ।
ମୋ ନାଁ ତ୍ରିନାଥ। ମନ୍ଦିରକୁ ଆସିଥିଲେ ଭୋଗରାଗ କରିବୁ ଆଉ ଦା ଫା ନେବୁ। ଆମର ଚାଷୀ ବନ୍ଦୀ ଲୋକ ତ, କାମ କରିବା ପାଇଁ ଜିନିଷ ଦରକାର, ଆମେ ଆସିଥିଲୁ। ଆଉ ଘର ଜାଆଁଳା।
ଘରଟା? କେମିତି ଜାଣିଲେ ଆପଣ ଧବଳେଶ୍ୱର ଆଜି ଲୁହା ଲକଡ଼ି ସବୁ ବିକ୍ରି ହେଉଛି କେମିତି?
ଲୁହା ଲକଡ଼ି ଆମେ ତ ସବୁ ପର୍ବରେ ଆସୁଛୁ।
କେତେ ବର୍ଷ ହବ ଆପଣ ଏଇ?
ତଥାପି ମୁଁ ଜନ୍ମ ହେଲାଠୁ ଆସିଛି।